ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ ସତର୍କ କରେଇ ଦେଉଛି କି ହୁସିଆର ଥିବେ, କେୟାରଫୁଲି ଥିବେ, କାହିଁକିନା ଆଗକୁ ଆସୁଛି ବାତ୍ୟା ଦାନା। ତ ଆପଣମାନେ ଯଦି ବାତ୍ୟାରୁ ଉଡ଼ିଯାଆନ୍ତି କି ହଜିଯାଆନ୍ତି, ମୋର ଗୋଟେ ଭ୍ୟୁଜ୍ ଆଉ ଗୋଟେ ଲାଇକ୍ କମିଯିବନି କି? ତ ସେଥିପାଇଁ କହୁଛି, ସତର୍କ ରହିବେ। ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁକା ଚାହୁଁଛି କି ଆପଣମାନେ ଦେଖିଥିବେ କି ସବୁଦିନ ମୁଁ ଗଛର ଯତ୍ନ ନିଏ, ଗଛ ଲଗାଏ ଆଉ କେୟାର କରେ। ତ ଆଜି ଦେଖିବେ ମୁଁ ଗଛଟାକୁ ଓପାଡ଼ି ଦେଉଛି, କାରଣ ଏଇକି ଯେ ଇଏ କୁଞ୍ଜଲତା ଭାଇ, ଇଏ ଯାହାର ସାହାରା ପାଇବ ନା ପୁରା ଚଢ଼ିଯିବ ତା ଉପରେ। ତ ଏଠି ନା ତା ପାର୍ଶ୍ୱରେ ଯେହେତୁ ଗୋଲାପ ଗଛଟା ଅଛି, ସିଏ ନା ଗୋଲାପ ଗଛରେ ପୁରା ଗୁଡ଼େଇ ଗାଡ଼େଇ ହେଇଯାଇଥିଲା। ଜଣକୁ ବଞ୍ଚେଇବା ପାଇଁକା ମୋତେ ଆଉ ଜଣକୁ ମାରିବା ପାଇଁକା ପଡ଼ିଲା। ଏଇ କୁଞ୍ଜଲତା ଗଛଟା ନା 2 ମାସ ଲାଗିଯାଇଥିଲା ଏତେ ବଡ଼ ହେବା ପାଇଁକା। ଆଉ ଓପାଡ଼ି ଦେଲେ ଏଥିପାଇଁକା ଯେ ଆମ ଘର ପଛପଟେ ନା ବହୁତ ସାରା କୁଞ୍ଜଲତା ଗଛ ଏମିତିରେ ବି ଉଠିଯାଇଛି ଆଉ ବହୁତ ସାରା ବି ଫୁଲ ଫୁଟୁଛି। ମୋତେ ବି କଷ୍ଟ ଲାଗିଲା, କାରଣ ଗୋଟେ ଗଛକୁ ଲଗେଇକି ତାକୁ ବଢ଼େଇବା କେତେ କଷ୍ଟ ମୁଁ ହିଁ ଜାଣିଛି। ବହୁତ ଦୁଃଖ ଲାଗିଲା, ଫିର୍ ବି ଗୋଟେ ଜୀବନ ବଞ୍ଚିଗଲା ନା।